ନିଃସ୍ୱାର୍ଥ ମଣିଷର ନିଃସ୍ୱାର୍ଥ କାମ। ଅସହାୟ ମଣିଷକୁ ଆଦରି ନିଏ ଏଇ ନିଃସ୍ୱାର୍ଥ ସଂଗଠନ। ଏହି ସଂଗଠନ ଆଖିରେ ଯେତେବେଳେ ଅସହାୟ ମଣିଷକୁ ଦେଖିନିଏ, ସେତେବେଳେ ସେହି ସଂଗଠନ ସେ ମଣିଷର ସାହାରା ପାଲଟିଯାଏ। ନିଃସ୍ୱାର୍ଥ ସଂଗଠନ ଆଜି ହେଉଛି ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ଉତ୍ସବରେ ସମସ୍ତ ସମାଜସେବୀ ଉପସ୍ଥିତ ରହିଥିଲେ। ପିପୁଲ ଫର ସେବାର ସଦସ୍ୟ ବିଦ୍ୟାଶ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ସଂଗଠନର କର୍ମକର୍ତ୍ତାମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ। ସୂଚନା ମୁତାବକ, କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଆଗ୍ରାହାଟ ନିକଟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ବହୁତ ଖୁସି ଲାଗୁଛି ଆଜି କି କଟକର ଗୋଟେ ବହୁତ ହି ବଢ଼ିଆ ସଂଗଠନ ନିସ୍ୱାର୍ଥ ସେବା ସଂଗଠନର ଆଜି ବାର୍ଷିକ ଉତ୍ସବ ଥିଲା। ଆଉ ତାଙ୍କ ବାର୍ଷିକ ଉତ୍ସବରେ ମୋତେ ଅତିଥି ଭାବେ ଆମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ନିସ୍ୱାର୍ଥ ସେବା ସଂଗଠନ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ତାଙ୍କର ବାର୍ଷିକ ଉତ୍ସବ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଶା କରିବି ମୋର ଭାଇ ଭଉଣୀମାନେ ଏବେ ଯେମିତି କାମ କରି ଚାଲୁଛନ୍ତି, ସେମିତି ଆଗାମୀ ଭବିଷ୍ୟତରେ ବି ସମାଜ ପାଇଁକି ବହୁତ ସୁନ୍ଦର ସେବା ସେମାନେ ଯୋଗାଇ ଦେବେ। ଆଉ ଭାଇ ଭଉଣୀଙ୍କ ଭିତରେ ବହୁତ ହି ସୁନ୍ଦର ୟୁନିଟି ଅଛି। ଗଲା ବର୍ଷ ବି ଆସିଥିଲି, ତାଙ୍କର ଯେମିତି ୟୁନିଟି ଥିଲା ଆଉ ବହୁତ ମେମ୍ବର ଅଛନ୍ତି ଏଥିରେ, ଏଥର ବି ସେମିତି ବହୁତ ଭଲ ୟୁନିଟି ଅଛି। ତାଙ୍କର ୟୁନିଟି ଏମିତି ଥାଉ ଆଉ ସମାଜକୁ ଏମିତି ବଢ଼ିଆ ବଢ଼ିଆ କାମ ସେମାନେ ଯୋଗାଇ ଦେଉଥାନ୍ତୁ। ତା ସହିତ ଆଜି ବହୁତ ହି ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ସେମାନେ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଯେତିକି ବି ନୃତ୍ୟଶିଳ୍ପୀ ଥିଲେ, ଯେତିକି ବି ବଢ଼ିଆ ନୃତ୍ୟ ପରିବେଷଣ କରିଛନ୍ତି, ସଙ୍ଗୀତ ପରିବେଷଣ କରିଛନ୍ତି, ବହୁତ ସୁନ୍ଦର ଗୀତ ନାଚ ସାଙ୍ଗକୁ ସୁନ୍ଦର ଆଲୋଚନା ମଧ୍ୟ ଏଇଠି ହେଲା। ଆଉ ତାଙ୍କର ଯାହା ବି ବାର୍ଷିକ ବିବରଣୀ ରହିଛି, ସେଇ ହିସାବରେ ଆଗକୁ ବହୁତ ବଢ଼ିଆ କାମ କରିବେ ବୋଲି ମଧ୍ୟ ମୋର ଆଶା ରହିଛି।
ନିଃସ୍ୱାର୍ଥ ସଂଗଠନର ସମସ୍ତ ସଦସ୍ୟ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଓ ରାଜ୍ୟ କିନ୍ନର ମହାସଂଘର ସଭାପତି ସୁଇଟି ସାହୁ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ନିସ୍ୱାର୍ଥ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ସମାଜରେ ସେମାନେ ଏତେ ଅତି ସୁନ୍ଦର ଗୋଟେ କାମ କରୁଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ସେମାନଙ୍କର ଚଲାପଥ କେମିତି କୁସୁମିତ ହେଉ। ସେମାନଙ୍କ ଗୋଟେ ସୋସାଇଟି ପାଇଁ ଗୋଟେ ନିଆରା ଢଙ୍ଗରେ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଦେଖନ୍ତୁ, ଅସହାୟ ବ୍ୟକ୍ତିକୁ ସମସ୍ତେ ଯେମିତି ନିସ୍ୱାର୍ଥ ଗୋଟେ ଅନୁଷ୍ଠାନ, ସେ ସମସ୍ତଙ୍କୁ ସହଯୋଗରେ ହାତ ବଢ଼ାଉଛନ୍ତି। ସମସ୍ତ କଟକବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିସ୍ୱାର୍ଥ ସହିତ ହାତ ଯୋଡ଼ି ସମସ୍ତେ ସେମାନଙ୍କ ସହିତ ପାଦ ମିଳି କାମ କରନ୍ତୁ।
ଏହି ଉତ୍ସବରେ ରୀନା ଭୂୟାଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଂଗଠନକୁ ଉତ୍ସାହିତ କରିଥିଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁକାନ୍ତ ସାହାଣୀ ଓ ସମାଜସେବୀ ଶ୍ରୀମତୀ କାଦମ୍ବିନୀ ମହାପାତ୍ର।
ନମସ୍କାର, ମୋ ନାଁ ରୀନା ଭୂୟାଁ। ମୁଁ ଚୌଦ୍ୱାରରେ ଖବରକାଗଜ ବିତରକ ଭାବରେ କାର୍ଯ୍ୟ କରୁଛି। ଆଜି ନିସ୍ୱାର୍ଥପର ସେବା ସଂଗଠନ ଚୌଦ୍ୱାରର, ଆମ ଚୌଦ୍ୱାରର ଆଉ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟ ସେମାନେ କରୁଛନ୍ତି। ମୁଁ ନିଜ ଆଖିରେ ମଧ୍ୟ ଦେଖିଛି ବହୁତ ଜାଗାରେ କାର୍ଯ୍ୟ କରିବାର। ଆଉ ତାଙ୍କ ଫେସବୁକ୍, ସୋସିଆଲ୍ ମିଡ଼ିଆ ଫଲୋଅର୍ସ ବି ମୁଁ ଅଛି। ବହୁତ ଜାଗାରେ ଦେଖୁଛି, ବହୁତ ଦୁଃଖୀ ରଙ୍କି ଯେଉଁଠି ଅସହାୟ କିଛି ମାନେ ହେଲ୍ପ ପାଉନାହାନ୍ତି, ସେମାନେ ତାଙ୍କ ନିଜ ପକେଟ୍ ମନି ଖର୍ଚ୍ଚ କରି ଯାଇ ସେଠି ସେମାନଙ୍କୁ ହେଲ୍ପ କରୁଛନ୍ତି। ଆଉ ଏଇଟା ତାଙ୍କର ସେକେଣ୍ଡ ସ୍ୱର୍ଣ୍ଣ ନକ୍ଷତ୍ର ଉତ୍ସବ ଥିଲା ଆଜି। ଗଲା ବର୍ଷ ମଧ୍ୟ ମୋତେ ଡାକିଥିଲେ, ସମ୍ବର୍ଦ୍ଧିତ କରିଥିଲେ। ଏ ବର୍ଷ ମୋତେ ଡାକିଛନ୍ତି, ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସବୁ ପିଲାମାନଙ୍କୁ, ସବୁ ଭାଇମାନଙ୍କୁ, ଆଉ ଉଚ୍ଚ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ସେମାନଙ୍କୁ ମଧ୍ୟ। ଆଉ ଏମିତି କାମ ସେମାନେ 2 ବର୍ଷ ନୁହଁ, ବହୁତ ବର୍ଷ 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 ଏମିତି କରିଥାନ୍ତୁ। ତାଙ୍କ ପାଇଁ ମୋର ସହଯୋଗ ସବୁବେଳେ ଅଛି। ଯେବେ ବି କିଛି ଦରକାର ପଡ଼ିବ, ମୁଁ ତ କିଛି ବେଶୀ ହେଲ୍ପ କରିପାରିବିନି, ଯାହା ବି ଦରକାର ପଡ଼ିବ ମୋତେ କହିଲେ ମୁଁ ନିଶ୍ଚୟ କରିବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ନିଜ ପାଇଁ ଯେତିକି ଖୁସି, ତାଙ୍କମାନଙ୍କ ପାଇଁ ସେତିକି ଖୁସି ଅଛି। କାରଣ ସେମାନେ ପିଲା ଭିତରୁ ବହୁତ ପିଲା କିଛି କାମ କରୁନାହାନ୍ତି। ତାଙ୍କ ନିଜ ପକେଟ୍ ମନି ଯେଉଁଟା ବାପା ମାନେ ଦେଉଛନ୍ତି, ବାପା ମା' ଦେଉଛନ୍ତି, ତାକୁ ଖର୍ଚ୍ଚ କରି ସେମାନେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ବହୁତ ଖୁସି ଅଛି।
ସଂଗଠନ ସଭାପତି କହିଛନ୍ତି, ଏବେ ଯେମିତି ଲୋକଙ୍କ ପାଇଁ କାମ କରୁଛୁ, ଆଗକୁ ମଧ୍ୟ କରିବୁ।
ମୋ ନାଁ ଜନ୍ମଜୟ ନାୟକ, ମୁଁ ନିସ୍ୱାର୍ଥ ସେବା ସଂଗଠନର ସଭାପତି। ଏଇଟା ଆମର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଇ ଦିନରେ ଆମେ ବହୁତ କଷ୍ଟରେ ଗୋଟେ ଗ୍ରୁପଟା ତିଆରି କରିଥିଲୁ। ବହୁତ ଭଲ ଲାଗୁଛି କି ଦିନକୁ ଦିନ ଅତିକ୍ରମ କରି 2 ବର୍ଷ ପଳେଇଲା। ବହୁତ ଖୁସି ଲାଗୁଛି, ଯାହା ହଉ ଆମେ 2 ବର୍ଷ ପଳେଇଲା। ଏଇଟା ଗୋଟେ ନିଆରା ପ୍ରୟାସ, ଯେଉଁଟାକି ସମସ୍ତେ କରିପାରିବେନି। ତ ଆମକୁ ଏଥିରେ ବହୁତ ଖୁସି ଲାଗୁଛି, ଆତ୍ମା ଶାନ୍ତି ବି ଲାଗୁଛି। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ କାମ କରୁଛୁ। ଯୁବପିଢ଼ିଙ୍କୁ କହିବି କି ସମସ୍ତେ ନିଶାସକ୍ତ ଅବସ୍ଥାକୁ ନ ଯାଇକି କିଛି ନା କିଛି ସାହାଯ୍ୟ କରନ୍ତୁ, ଆଉ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ।
ଆମେ ବିଶେଷ କରି ପାଗଳମାନଙ୍କ ଉପରେ କାମ କରୁଛୁ। ପାଗଳମାନଙ୍କର ଖାଇବା ପିଇବା ଆମ ଗ୍ରୁପରୁ କିଛି ପିଲାଙ୍କଠୁ କିଛି କଲେକ୍ସନ୍ କରୁଛୁ ଖାଇବା, ତାକୁ ଆମେ ପ୍ରତିଦିନ ଆମ ଯେତିକି ବାଟ ଯାଇପାରିବୁ ସେତିକି 5-7 କିଲୋମିଟର ଭିତରେ ଖାଦ୍ୟ ଦେଉଛୁ। ତା ସହିତ ଗଛ ଲଗାଇବା ପ୍ରୋଗ୍ରାମ୍ କରୁଛୁ। ଏଇଆ ଗୋଟେ ଦୁଃଖୀ ଲୋକ ପାଖରେ ଠିଆ ହେଇପାରୁଛୁ, ବାସ୍ ସେତିକି।
ବ୍ୟୁରୋ ରିପୋର୍ଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।